ହ୍ୟାଲୋ, ହାଏ, ନମସ୍କାର। ଏଣ୍ଟରଟେନମେଣ୍ଟ ତଡ୍‌କାର ଆଜିର ଏଇ ବ୍ରାଣ୍ଡ ନ୍ୟୁ ଚଟପଟା ଆଣ୍ଡ ମସାଲେଦାର ଏପିସୋଡକୁ ମୁଁ ଆପଣଙ୍କ ଖଟ୍ଟି ମିଠି ହୋଷ୍ଟ ଅର୍ପିତା ଆପଣଙ୍କୁ welcome କରୁଛି। ଯେମିତି ଖାନା ପିନା ଦରକାର ମଣିଷକୁ ବଞ୍ଚିବା ପାଇଁ, ସେମିତି ଏଣ୍ଟରଟେନମେଣ୍ଟ ବି ଦରକାର। ଆଜିକାଲିର ଭାଗଦୌଡ଼ ଆଉ ଷ୍ଟ୍ରେସଫୁଲ ଲାଇଫରେ ଟିକେ ଏନର୍ଜି ଭରି ଆମକୁ ହାପି ହାପି ରଖିବା ପାଇଁ। ସୋ ଲେଟ୍ ନ କରି ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଏଣ୍ଟରଟେନମେଣ୍ଟ ଅପଡେଟ୍। स्वागत नहीं करोगे हमारा? ଭାଇଜାନଙ୍କ ଫେମସ୍ ଡାୟଲଗ ଶୁଣି ଭାଇଜାନଙ୍କ ୟାଦ ସିଓର ଆସିଯାଇଥିବ। ୟାଦ ଆସିବା ବି ଦରକାର। ଭାଇଜାନ ତ ଏମିତି ଜଣେ ପର୍ସନାଲିଟି କି ସେ ଖ୍ୱାବରେ ଆସନ୍ତି, ହେଲେ ସମଝରେ ନାହିଁ। ଏମିତି ତ ଭାଇଜାନ ଥାନ୍ତି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ। ହେଲେ ଏବେ ଭାଇଜାନଙ୍କ କୋଭିଡ ଫ୍ରଣ୍ଟ ଲାଇନ୍ ୱାର୍କର୍ସଙ୍କ ପାଇଁ ଏଇ ବଡ଼ ପଦକ୍ଷେପ ପାଇଁ ସମସ୍ତଙ୍କ ମୁହଁରେ ଏବେ ଭାଇଜାନଙ୍କର ପ୍ରଶଂସାର ଛୁଟିଛି ସୁଅ। ଡିଟେଲ୍ସ ଜାଣିବା ପାଇଁ ଦେଖନ୍ତୁ ଏଇ ଷ୍ଟୋରି।
इधर लाची चाय दो प्याली चाय, खानदानी दौलत धुएं में उड़ाए, बाहर निकले भाई की बुलेट पे हम सबको बोलते मियाँ भाई नवाब।
କରୋନା ମହାମାରୀ ପାଇଁ ଏବେ ଚାରିଆଡ଼େ ସ୍ଥିତି ଚିନ୍ତାଜନକ। ହୁ ହୁ ହୋଇ ମାଡ଼ି ଚାଲିଛି ଏଇ ମହାମାରୀ। ଫ୍ରଣ୍ଟଲାଇନ୍ ୱାର୍କର୍ସମାନେ ଏଭଳି ପରିସ୍ଥିତିରେ ନିଜ ଜୀବନକୁ ବିପଦରେ ପକାଇ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଏମାନଙ୍କ କଷ୍ଟ ଦେଖି ବଲିଉଡର ଭାଇଜାନ ମାନେ ସଲମାନ ଖାନ ଏବେ ଆଗକୁ ଆସିଛନ୍ତି। ଏହି ଫ୍ରଣ୍ଟଲାଇନ୍ କର୍ମଚାରୀମାନଙ୍କୁ ବିଙ୍ଗ ହଙ୍ଗ୍ରି ଅଭିଯାନ ମାଧ୍ୟମରେ କରୁଛନ୍ତି ଖାଦ୍ୟ ବଣ୍ଟନ। ବିଙ୍ଗ ହଙ୍ଗ୍ରି ଅଭିଯାନର ଭ୍ୟାନଗୁଡ଼ିକ ମୁମ୍ବାଇର ରାସ୍ତାରେ ବୁଲି ବୁଲି କୋଭିଡ ଯୋଦ୍ଧାମାନଙ୍କୁ ମାଗଣାରେ କରୁଛନ୍ତି ଖାଦ୍ୟ ବଣ୍ଟନ। ଏପରିକି ସଲମାନ ଖାନ ନିଜେ ଆସି ଏହାର ତଦାରଖ ମଧ୍ୟ କରୁଛନ୍ତି। ଗତ ରବିବାର ନିଜ ସଲ୍ଲୁ ଭାଇ ଫ୍ରଣ୍ଟଲାଇନ୍ ୱାର୍କର୍ସମାନଙ୍କ ପାଇଁ 5000 ଖାଦ୍ୟ ପ୍ୟାକେଟ୍ ପାର୍ସଲ ପଠାଇଛନ୍ତି। ଏନେଇ ଭାଇଜାନଙ୍କ ଯୁବସେନାର ଜଣେ ସଦସ୍ୟ ରାହୁଲ କର୍ଣ୍ଣଲ ଭାଇଜାନଙ୍କ ଫଟୋକୁ ଟ୍ୱିଟ୍ କରିଛନ୍ତି। ଫଟୋରେ ଭାଇଜାନ ରେସ୍ତୋରାଁରେ ଠିଆ ହୋଇଥିବାର ନଜର ଆସିଛନ୍ତି। ଫୁଡ୍ ଭ୍ୟାନଗୁଡ଼ିକୁ ଖାଦ୍ୟ ପଠାଇବା ପୂର୍ବରୁ ନିଜେ ଭାଇଜାନ ଏହି ଖାଦ୍ୟଗୁଡ଼ିକର ଗୁଣବତ୍ତା ଯାଞ୍ଚ ପରୀକ୍ଷା କରୁଛନ୍ତି। ଏହାଛଡ଼ା ଭାଇଜାନ ସେଠାକାର ସ୍ୱଚ୍ଛତାକୁ ନେଇ ମଧ୍ୟ ସତର୍କ କରାଇଛନ୍ତି। ଏନେଇ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯାହା ହେଉଛି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ। ଗତବର୍ଷ ମଧ୍ୟ ମହାମାରୀ ସମୟରେ ଭାଇଜାନ ସଲମାନ ଖାନ ଲକ୍ଷ ଲକ୍ଷ କୋଭିଡ ଯୋଦ୍ଧା ଓ ଗରିବମାନଙ୍କୁ ଖାଦ୍ୟ ଯୋଗାଇଥିଲେ। ଭାଇଜାନଙ୍କ ଏହି ମହତ କାମ ପାଇଁ କୋଟି କୋଟି ଲୋକ ଏବେ ଭାଇଜାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଛନ୍ତି। ଏଣ୍ଟରଟେନମେଣ୍ଟର ସିଲସିଲା ତ ଜାରି ରହିବ, ବଟ୍ ଆଜି ଆମକୁ ଏଇଠି ବ୍ରେକ୍ ନେବାକୁ ପଡ଼ିବ। ପୁଣି ଦେଖାହବ ଆପଣମାନଙ୍କ ସହ ଆଉ ଏକ ବ୍ରାଣ୍ଡ ନ୍ୟୁ ଫ୍ରେଶ୍ ଆଣ୍ଡ ଚଟପଟା ଏପିସୋଡରେ ଆଉ କିଛି ନ୍ୟୁ ଅପଡେଟ୍ ସହ। तब तक के लिए कभी अलविदा ना कहना, ऑलवेज कहना, हम है राही प्यार के, फिर मिलेंगे चलते चलते।